ଚଲ କବି।
କଲି।
ଆସନ୍ତୁ ଦର୍ଶକ ବନ୍ଧୁ, ଗୋରୁ ପଥର ଉଙ୍କୁରା ମାଟିରେ ପୁରା ଉପରକୁ ଯିବାକୁ। ସମୟରେ ଆସନ୍ତୁ ପରିଦର୍ଶନ କରୁଛୁ ଆମମାନେ।
ଏଠି ହେଲେ ପୋଲିସ ଜଗିଛନ୍ତି।
କଣ୍ଟା ବାଉଁଶ କଣ୍ଟା କେତେ ଚପଲରେ ପଡ଼ିଛି।
ଏପଟେ ଆଇଥାନ୍ତେ କି?
ନା, ଆହୁରି ଅଛି, ଆହୁରି।
ଆହୁରି କେତେ ଅଛି?
ପୁରା ଦେଖ, ସର୍ଟକଟ୍ ରାସ୍ତାରେ ଆସିକି ସେଇ ରୋଡ଼ରେ ବାହାରିଲୁ। ବର୍ତ୍ତମାନ ଧୀରେ ଧୀରେ ଯିବୁ ଆମେ।
କେତେ ଡାଉନ୍ ଅଛି ପୁରା।
ଆମେ ନେକ୍ସଟ ଟାଇମ୍ ଆସିଲେ ରାମଚଣ୍ଡୀ ପୀଠକୁ। ଆମେ ଦିନ ବେଳା ସକାଳେ ଆସିଲେ, ଏବେ ବର୍ତ୍ତମାନ 6ଟା ବାଜିଲାଣି। ସୁନ୍ଦର କରିପାରୁଛୁ ପୁରା ପାହାଡ଼, ପୁରା ଗାଁ ଗଣ୍ଡା, ବିଲବାଡ଼ି ପୁରା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମକୁ ହିଁ ପୋଲିସ ଛାଡ଼ିଲାନି, ବାଟରେ ଗାଡ଼ି ଅଟକେଇଦେଲା। ଦେଖନ୍ତୁ, ଫ୍ୟାମିଲି ପୁରା ଯାଉଛନ୍ତି, ଆମମାନେ ବି ଯାଉଛୁ। ଯିବା ଆଉ ଅଳ୍ପ ବାଟ, ମନ୍ଦିର ଦେଖାଗଲାଣି। ଗାଡ଼ିଟା ଯାଉଛି ଦେଖନ୍ତୁ। ଦର୍ଶନ କରିବା, ମାଆଙ୍କ ପ୍ରସାଦ ସେବନ କରିବା ଏବଂ କିଛି କିଛି ସ୍ଥାନ ବୁଲିକି ଦେଖି ଆସିବା। Cameraman is very very hungry.
ଆମର Sanjay Memorial Institute of Technology bus ଏଠି। ଏଇଠି ଗୋଟେ ମନ୍ଦିର ହେଇଗଲାଣି। କହୁନ।
ଦର୍ଶକ ବନ୍ଧୁ, ଇଏ ସବୁ ନୂତନ ମନ୍ଦିର, ଆସନ୍ତୁ ଦର୍ଶନ କରିବା।
ନୂତନ ମନ୍ଦିର। ହନୁମାନ ମନ୍ଦିର।
ମଣ୍ଡପ ଉପରକୁ ଯିବା ଆମେ। ମଣ୍ଡପଟି ବି ଆସନ୍ତୁ ଯିବା।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Krishna Krishna Hare Hare, Hare Ram Hare Ram Ram.
ମା ରାମଚଣ୍ଡୀଙ୍କ ପୀଠ। ଆସନ୍ତୁ ଯିବା ଭିତରକୁ, ଧୀରେ ଧୀରେ ପ୍ରବେଶ କରିବା ମାଙ୍କ ମନ୍ଦିର ଭିତରକୁ।
Krishna Krishna Hare Hare, Hare Ram Hare Ram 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 Hare Hare. Hare Krishna Hare Krishna, Krishna Krishna Hare
କାଇଁ ସେଠି ଗହଳି ନାହିଁ ତ?
Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
ଇଆଡ଼େ କୁଆଡ଼େ?
Hare Krishna Hare Krishna, Krishna Hare
ଏଇଟା ସୁଟ୍ କର, ଏଇଟା ସୁଟ୍ କର।
ଚାଲୁନ ତମ ଆଗରେ ଟିକେ କୁହ। ପ୍ରତିଷ୍ଠା ହେଇଛି।
ଇଏ ହେଉଛି ମାଙ୍କ ଇଏ ମୁଖ୍ୟ ଦ୍ୱାର। ମନ୍ଦିର ଭିତରକୁ ପ୍ରବେଶ କରିବା ଇଏ ହେଉଛି ଦ୍ୱାର। ଦେଖନ୍ତୁ, ପୁରା ସଜା ହେଇଛି।
ଏଇଟା ପଛକାନର ଦୃଶ୍ୟ ମନ୍ଦିରର, ଦେଖନ୍ତୁ ମନ୍ଦିର ପଛକାନ ଦୃଶ୍ୟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ମାଙ୍କ ମନ୍ଦିର ପଛପଟର ଦୃଶ୍ୟ।
ଗୋଟେ ରୋଷେଇ ଫୋଷେଇ।
ଇଏ ଆମର ମୂର୍ତ୍ତି ସବୁ କଥା ଘର ଗୁଡ଼ାକ ଅଛି। ଇଏ ହେଉଛି ଆମର ମାନେ ଅନ୍ନପ୍ରସାଦ ଏଠି ବୋଧେ। କଦଳୀ ଡଜନଟା କେତେ? କିତନା है ମାଛ ହେଲେ?
କିଲୋ 35 ନା କ'ଣ ହବ ନା କ'ଣ?
ମାଛ ଏଟା କି ମାଛ ଏଇଟା? କାବେଲା, କାବେଲା ନା?
ଦେଖନ୍ତୁ।
ହଁ।
କମଳା ନା?
ଜାମଡ଼ା ଏଇଟା।
କେତେ ଟଙ୍କା?
ଆଜ୍ଞା, ଗୋଟେ 30 ଟଙ୍କା, ଗୋଟେ 30। 7ଟା।
କେତେ ଟଙ୍କା ଅଛି ଲଙ୍କାଟା?
20 ଟଙ୍କା।
ଦେଇ ଦଉଛି।
ଏଇନି ଖାଇଲେ ମଜା ଜାଣିଛ ନା? ଲେମ୍ବୁ ଲାଗିଛି, ନିଅ। ପେ କରିଦିଅ, ଅନଲାଇନ୍ କରିଦିଅ। ପ୍ଲେଟ୍ କପଡ଼ା।
ଖାଇବା ବି।
ଗୋଟେ କିଣିକି ଖାଇବା।
ଟିକେ ପରେ ଖାଇବା, ଏଇଟା ଖାଇଲା ପରେ।
ଆର୍ଟ ଏକାଡେମୀ ତରଫରୁ ଯେଉଁମାନେ କି ରାଜ୍ୟ ସଂସ୍କୃତି କଳାକାରମାନଙ୍କ ପାଖରେ ଚମତ୍କାର ହେଲା ମାଙ୍କର। ଏଇ ମା ଯାହାଙ୍କର ଲୀଳା ଅପରମ୍ପାର, ଏଇ ମା ବର୍ତ୍ତମାନ ମଞ୍ଚ ଉପରକୁ ଗୌରବ କହୁ ଲୋକକଳା ଲୋକ ସଙ୍ଗୀତ ପାଇଁ ସମସ୍ତଙ୍କ ପାଖରେ ପରିଚିତ। ତାଙ୍କରି ସାନ ଭାଇ ହେଉଛନ୍ତି, ଜୋରଦାର ତାଳି ବାଜିବା ଦରକାର, ଶ୍ରୀଯୁକ୍ତ ମନୋଜ ପାଣିଗ୍ରାହୀ ମହୋଦୟ ବର୍ତ୍ତମାନ ଏଇ ମଞ୍ଚ ଉପରେ ଗୋଟେ ସୁନ୍ଦର ମାଙ୍କ ଭଜନ ନେଇକି ଆସୁଛନ୍ତି। ତ ଡାକିବ ତ ଡାନ୍ସ ଦେଖେଇବ। ସେ ପ୍ରଥମେ ହିଁ ଟିକେ ଢିଲା ଢିଲା ହେଇକି ଆସିଛନ୍ତି। ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି, ଶ୍ରୀଯୁକ୍ତ ମନୋଜ ପାଣିଗ୍ରାହୀ ମହୋଦୟ।